ରଜ, ଏବେ ରଜ କ'ଣ ଫରକ?
ଏବେ ତ ଭଲ ଲାଗୁଛି, କିନ୍ତୁ ଆମ ଟାଇମ୍ରେ ଯେଉଁ ରଜ ହେଉଥିଲା ବହୁତ ଭଲ ଲାଗୁଥିଲା। ସିଏ ପୁରୁଣା କାଳିଆ ରଜ, ଘର ଦ୍ୱାର ଲିପା ପୋଛା କରି, ପିଠା କୁଣ୍ଡା କରି, ସାଙ୍ଗସାଥିମାନଙ୍କ ସାଙ୍ଗରେ ଆମେ ବୁଲିବାକୁ ଯାଉ, ଏମିତି ସବୁ ଇଏ ହୁଏ।
ସେତେବେଳେ କୌଣସି ଝିଅ ହୁଅନ୍ତୁ, ମହିଳା ହୁଅନ୍ତୁ, ଘରେ
କେବେ ନାହିଁ ସେ ଆମର କଟା ବଛା ଏଇସବୁ ହୁଏନି। ଆଜିକାଲି ତ ସବୁ କିଛି ଚଳୁଛି, କିନ୍ତୁ ଆଗକାଳେ ଆମେ ଦାନ୍ତ କାଠି ଛେଚିକି ରଖିବୁ, ମସଲା ବାଟିକି ରଖିଥିବୁ ଗୁଣ୍ଡ କରିକିରି। ଆଉ ଏବେ ତ ସବୁ ଚଳି ଯାଉଛି ନା।
ସେ ଗାଁ ରଜ, ବର୍ତ୍ତମାନ ସହରର ରଜ, ବିଭିନ୍ନ ପ୍ରତିଯୋଗିତା ହେଉଛି, ପିଠାପଣାର ପ୍ରତିଯୋଗିତା ହେଉଛି, ରଜ ଦୋଳି ରହୁଛି। କେମିତି ଦେଖୁଛନ୍ତି ବର୍ତ୍ତମାନ?
ଏବେ ତ ଭଲ ଲାଗୁଛି। ଆଜିକା ଟାଇମ୍ରେ, ଆଜିକାଲି ଯୁଗରେ ଏଇଟା ବି ଭଲ ଲାଗୁଛି ପିଠା ପ୍ରତିଯୋଗିତା ହେବା ପାଇଁ।
ଆଉ କ'ଣ କ'ଣ ସବୁ ହେଉଛି ଏବେ?
ଏବେ ଦୋଳି ଖେଳ, ସେଇ ଯେଉଁ ପୁଚି ଖେଳ, ଏସବୁ ବି ଆମ କାଳରେ ଥିଲା, କିନ୍ତୁ ଏତେ ନଥିଲା।
ଘର ସେତେବେଳେ ଘରେ ଗାଁ ଭିତରେ ରହୁଥିଲା।
ହଁ, ଗାଁ ଭିତରେ ରହୁଥିଲା। ଏମିତି ସବୁ ଆମର ପୁରୁଣା କାଳିଆ ସବୁ ଦୋଳି ଖେଳ, ସାଙ୍ଗସାଥି ବୁଲିବା, ଏଇସବୁ ହୁଏ।
ଏବେ ବିଭିନ୍ନ ଅନୁଷ୍ଠାନ କରୁଛନ୍ତି।
ଆଜ୍ଞା।
ଆପଣ ଭାବୁଛନ୍ତି ଯେ ରଜର ଯେଉଁ ସଂସ୍କୃତି ରହିଛି, ସଂସ୍କୃତିଟା ବଞ୍ଚିକି ରହିଛି?
ଆଜ୍ଞା, ଏମିତି ବଞ୍ଚିକି ରହିବ।